ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗରେ। ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ଯେମିତିକି ଆଜି ହେଉଛି ଚିତାଲାଗି ଅମାବାସ୍ୟା, ସେଥିଲାଗି ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରି ଆମର ପୂଜାପୂଜି ସରିଗଲାଣି ଅଲରେଡ଼ି। ମାନେ ମୁଁ ଚିତଉ ପିଠା ପାଇଁ ଆଣ ଫାଣ ସବୁ ବାଟିକିନା ରଖିଦେଇଛି। ଚିତଉ ପିଠା ବନେଇକିନା ଆମେ ଖାଇ ନେବୁ। ଆକ୍ଚୁଆଲି ଓଡ଼ିଆ ଘରେ ଏଇଟା କ'ଣ ହୁଏ, ଏଇଟା ଗୋଟେ ବହୁତ ବଡ଼ ପର୍ବ ଆମର। ଚାଲନ୍ତୁ ଫ୍ରେଣ୍ଡ, ଏବେ ଦେଖିନେବା ଚିତଉ ପିଠା କେମିତି ବନାନ୍ତି। ମୁଁ ଆଜି କ୍ଷୀର ଚିତଉ ବନେଇକି ଆପଣଙ୍କୁ ଦେଖେଇବି। କ୍ଷୀର ମାନେ ଚିତଉ ପିଠାରେ କ୍ଷୀର ପକେଇକିନା ସେଟା କେମିତି ବନାନ୍ତି ଆଉ ଖାଇବାରେ ବହୁତ ଟେଷ୍ଟି ଲାଗେ। ମୋ ସ୍ତ୍ରୀକୁ ତ ବହୁତ ପସନ୍ଦ, ଛୋଟ ଛୁଆ ବି ବହୁତ ଖୁସିରେ ଖାଇପାରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ କ୍ଷୀର ଚିତଉ ବନେଇବା।
ଏଇଠି ମୁଁ ନେଇ ନେଇଛି ଦେଢ଼ ଗ୍ଲାସ୍ ଚାଉଳ, ଆମର ଅରୁଆ ଚାଉଳ ନେଇ ନେଇଛି। ଆଉ ସେଇଥିରେ ମୁଁ ଗୋଟେ ମୁଠା ବିରି ଦେଇକି ତାକୁ 5-6 ଘଣ୍ଟା ବତୁରେଇ ଦେଇଛି। ବତୁରେଇ ଦେଇ ସାରିଲା ପରେ ତାକୁ ଏମିତି ମଳି ମଳିକିନା ମୁଁ ତାକୁ ସଫା କରିନେବି, ପୁରା ଧୋଇକିନା। ଏଇଠି ମୁଁ ଦେଢ଼ଟା ନେଇଯାଇଛି ନଡ଼ିଆ। ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କାଟିକିନା ନେଇଯାଇଛି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ବି ନେଇପାରିବେ। ଏଇଠି ମୁଁ ନେଇଗଲି ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେବି ଅରୁଆ ଚାଉଳ ଆଉ ଆମର ବିରି ଯେଉଁ ବତୁରି ଯାଇଛି, ତାକୁ ଭଲକି ମୁଁ ଧୋଇ ନେଇଛି, ତାକୁ ଏବେ ଦେଇଦେବି। ଦେଇସାରିଲା ପରେ ମୁଁ ନଡ଼ିଆକୁ ବି ଧୋଇକିନା ରଖିଦେଇଛି, ନଡ଼ିଆକୁ ବି ଦେଇଦେବି। ଆପଣ ଚାହିଁଲେ ଏ ସମୟରେ ନଡ଼ିଆ କୋରା ଦେଇପାରିବେ। ଯେହେତୁ ମୋ ପାଖରେ କୋରଣୀ ନାହିଁ, ସେଥିପାଇଁ ମୁଁ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କାଟିକି ନେଇ ନେଇଛି। ସେଇଥିରେ ଏବେ ମୁଁ ଟିକେ ପାଣି ଦେଇଦେବି, ଯେମିତିକି ଆମର ଚାଉଳ ଆଉ ନଡ଼ିଆ ଭଲକିନା ଚିକଣ ହେଇକିନା ଗ୍ରାଇଣ୍ଡ ହେଇପାରିବ। ପାଣି ଦେଇକିନା ମୁଁ ଏବେ ଗ୍ରାଇଣ୍ଡରର ଢକ୍କନ ବନ୍ଦ କରିକି ତାକୁ ଭଲକିନା ଗ୍ରାଇଣ୍ଡ କରିଦେବି, ପୁରା ଚିକଣ ଯେମିତି ହେଇଯିବ। ଏବେ ସବୁକୁ ମୁଁ ଗ୍ରାଇଣ୍ଡ କରିସାରିଲିଣି, ଆପଣ ଦେଖିପାରୁଥିବେ। ମୁଁ ଏବେ ତାକୁ ଭଲକିନା ଏମିତି ଟିକେ ମିକ୍ସ କରିକି ତାକୁ ଘୋଡ଼େଇକିନା ରଖିଦେବି 4-5 ଘଣ୍ଟା। ଯେହେତୁ ମୁଁ ଏଥିରେ ବିରି ପକେଇଛି, ସେଥିପାଇଁ 4-5 ଘଣ୍ଟା ରଖିଲେ ହିଁ ସେ ଭଲ ଫୁଲିବ। ମୁଁ ତାକୁ ଘୋଡ଼େଇକିନା ଏବେ 4-5 ଘଣ୍ଟା ପାଇଁ ରଖିଦେବି। 4-5 ଘଣ୍ଟା ହେଇଗଲାଣି, ଦେଖନ୍ତୁ ଟିକେ ସେ ଫର୍ମେଣ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ସ୍ୱାଦ ମୁତାବକ ସେଥିରେ ଲୁଣ ଦେଇଦେବି। ମୋତେ ଏଇଟା ଟିକେ ବେଶୀ ଗାଢ଼ା ଲାଗୁଛି, ସେଥିରେ ମୁଁ ଆଉ ଟିକେ ପାଣି ବି ଆଡ଼୍ କରିବି। ଆପଣ ଆପଣଙ୍କ ପସନ୍ଦ ମୁତାବକ ସେଥିରେ ପାଣି ଦେଇପାରିବେ। ଏବେ ମୁଁ ଏଥିରେ ମୋର ଟେଷ୍ଟ ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଲି, ତାକୁ ଭଲକିନା ମିକ୍ସ କରିଦେବି। ଏଇଟା ମୋତେ ଲାଗୁଛି ଏବେ ଟିକେ ଗାଢ଼ା ହେଇଯାଇଛି, ସେଥିଲାଗି ମୁଁ ଟିକେ ଏବେ ପାଣି ଦେଇଦେବି। ଚିତଉ ପିଠା ଏତେ ଗାଢ଼ା ବନାଯାଏନି, ସେଥିଲାଗି ମୁଁ ଏଥିରେ ଆଉ ଟିକେ ଅଳ୍ପ ଟିକେ ସେଥିରେ ପାଣି ଦେବି, ଗୋଟେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍। ଦେଖନ୍ତୁ, ମୁଁ ଏବେ ପାଣି ଦେଇସାରି ତାକୁ ଭଲକିନା ଗୋଳେଇ ଦେଉଛି। ଆର କନସିଷ୍ଟେନ୍ସି ମୁଁ ଏତିକି ହିଁ ରଖିଛି, ଏତିକି ରଖିଲେ ହିଁ ଚିତଉ ପିଠା ବହୁତ ଭଲ ବନିବ। ଏବେ ଗୋଟେ ମୁଁ ରସ କଡ଼େଇ ବସେଇଦେଲି। ରସ କଡ଼େଇ ବସେଇ ସାରିଲା ପରେ ସେଥିରେ ଟିକେ ମୁଁ ରିଫାଇନ୍ ତେଲ ନେଇ ନେବି। ଆପଣ ଯଦି ପୂଜା ପାଇଁ ବନାଉଛନ୍ତି, ତାହେଲେ ଘିଅରେ ବି ବନେଇ ପାରିବେ। ତାକୁ ମୁଁ ଟିକେ ଚାରିଆଡ଼େ ଏମିତି ଲଗେଇଦେବି। ଲଗେଇ ସାରିଲା ପରେ ସେଥିରେ ମୁଁ ଚିତଉ ଆଣକୁ ସେଥିରେ ମଝିରେ ମୁଁ ଦେଇଦେବି। ମଝିରେ ମୁଁ ଚିତଉ ଆଣ ଦେଇ ଦେଇକିନା ତାକୁ ଘୋଡ଼େଇ ଦେବି। ଆପଣଙ୍କ ପାଖରେ ଏମିତି ଯଦି ଘୋଡ଼ଣୀ ଅଛି ଘୋଡ଼ାନ୍ତୁ, ନହେଲେ ନାହିଁ କିଛି ଗିନା ନହେଲେ ପ୍ଲେଟ୍ ବି ଘୋଡ଼େଇ ପାରିବେ। ଘୋଡ଼େଇ ସାରିଲା ପରେ ମୁଁ ତାକୁ ଟିକେ ଏମିତି ପାଣି ବୁଲେଇ ଦେବି। ପାଣି ଏଥିପାଇଁ ବୁଲାଯାଏ କି ଯେହେତୁ ଆମେ ଏଇଟା ନଡ଼ିଆ ଏଥିରେ ବାଟିଛେ, ନଡ଼ିଆଟା ଟିକେ ସିଝିବ, ସେଥିଲାଗି ଟିକେ ନାକୁ ଏମିତି ପାଣି ବୁଲାଯାଏ। ତ ମୁଁ ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ମିଡ଼ିୟମ୍ ଫ୍ଲେମ୍ରେ ରଖି ସାରିଲା ପରେ ମୁଁ ଆକୁ ଛାଡ଼ିଦେବି। ଆରପଟେ ମୁଁ କ୍ଷୀର 1 ଲିଟର ନେଇ ନେଇଛି, ତାକୁ ଭଲକି ବଏଲ୍ ହେବା ପାଇଁ ରଖିଦେଇଛି। 3-4ଟା ଗୁଜୁରାତିକି ଗୁଣ୍ଡ କରିକି ସେଥିରେ ମୁଁ ପକାଇଦେଲି। ସେଥିରେ ଟେଷ୍ଟ ଅନୁସାରେ ଆପଣ ସେଥିରେ ଚିନି ଆଡ଼୍ କରିଦେବେ। ଯଦି ଆପଣଙ୍କୁ ଏଥିରେ ଧାର ଦେବାର ଅଛି, ଟିକେ ଚାଉଳକୁ ଗୁଣ୍ଡ କରିକିନା ନହେଲେ ଚାଉଳକୁ ବାଟିକିନା ବି ଆପଣ ଏଥିରେ ଟିକେ ଧାର ଦେଇପାରିବେ। ଯେହେତୁ ମୋତେ ଚାଉଳର ଧାର ଭଲ ଲାଗେନି, ସେଥିପାଇଁ ମୁଁ ଚାଉଳ ଧାର ଦେଇନି। ମୁଁ କେବଳ ଖାଲି କ୍ଷୀରକୁ ଏମିତି ବଏଲ୍ କରିକି ସେ ଚିତଉ କରିକି ସେଥିରେ ମିକ୍ସ କରିଦେବି। ଏବେ ଚିନି ଦେଇ ସାରିଲା ପରେ ମୁଁ ଆକୁ ଟିକେ ଭଲକିନା ଏମିତି ମିକ୍ସ କରିଦେବି। ଟିକେ ଇଏ ବଏଲ୍ ଆସିଗଲା ପରେ ମୁଁ ଆକୁ ଅଫ୍ କରିଦେବି।
ଏବେ ଆପଣ ଦେଖିପାରୁଥିବେ ମୁଁ ହାଇ ଫ୍ଲେମ୍ରେ ରଖିଛି କ୍ଷୀରକୁ। ଏବେ କ୍ଷୀର ବି ଭଲକିନା ଟିକେ ବଏଲ୍ ଆସିଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେବି। ଏବେ ଗୋଟେ କପଡ଼ା ଧରିକିନା ମୁଁ ସେ ଢାଙ୍କୁଣୀକି ଖୋଲିଦେବି। ଦେଖନ୍ତୁ ଏବେ ମଝିରୁ କେମିତି ଫୁଲିଛି। ଯେହେତୁ ମୁଁ ବିରି ଦେଇଛି ସେଥିପାଇଁ ଏଇଟା ଏମିତି ଟିକେ ଫୁଲିଛି। ଯଦି ଆପଣଙ୍କର ଗ୍ୟାସ୍ ହେଉଛି ତାହେଲେ ଆପଣ ବିରି ଜାଗାରେ ଗୋଟେ ମୁଠା ଚୁଡ଼ା ବି ଦେଇପାରିବେ। ଚୁଡ଼ା ଦେଲେ ବି ଏମିତି ହିଁ ଫୁଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରଥମେ ପ୍ରଥମେ ଟିକେ ମାନେ ଏଇଟା ହୁଏନି, କାହିଁକିନା ଯେହେତୁ କଡ଼େଇଟା ମଜା ହେଇଥାଏ ସେଥିଲାଗି ହୁଏନି, ଉଠିବାରେ ଟିକେ ମୁସ୍କିଲ ହେଇଯାଏ। ଧୀରେ ଧୀରେ ଆପଣ ଗୋଟେ ଗୋଟେ କରି ଚାଲିବେ ତ ଇଏ ବିଲକୁଲ ପରଫେକ୍ଟ ଆପଣଙ୍କର ବନିଯିବ। ଦେଖନ୍ତୁ ମୁଁ ସେମ୍ ପ୍ରୋସେସ୍ରେ ଆଉ ବି କରି ନେଉଛି। ସେମିତି ହିଁ ମୁଁ ପ୍ରୋସେସ୍ରେ ଆଉ ଗୋଟେ ବି ଏମିତି ପକେଇଦେଲି। ଦେଖନ୍ତୁ ଏଇଟା ବି ବଢ଼ିଆ କିନା ଏବେ ବନିଯାଇଛି। ଏଟାକୁ ବି ଏବେ କାଢ଼ି ନେବି। ଏମିତି କରି କରିକିନା ମୁଁ ସବୁ ଗୋଟେ ବଡ଼ ଥାଳିରେ ରଖିନେବି। ମୋତେ ଯେତେଟା ବି ଚିତଉ ପିଠା ଦରକାର ସେଇ ହିସାବରେ ମୁଁ ଥାଳିରେ ରଖିନେବି। ଏମିତି ଗୋଟେ ବଡ଼ ଥାଳିରେ ରଖିଲେ ତାକୁ କ୍ଷୀରରେ ଡିପ୍ କରିବାକୁ ବହୁତ ଇଜି ହୁଏ। ମୁଁ ଏବେ ଗୋଟେ ବଡ଼ ଥାଳିରେ ରଖିନେଲି। କେମିତି ପୁରା ଦେଖନ୍ତୁ ବନିଛି, ବହୁତ ନରମ ବନେ ଏମିତି ବନେଇଲେ। ଏବେ ଯେଉଁ କ୍ଷୀରକୁ ଆମେ ବଏଲ୍ କରି ରଖିଥିଲେ, କ୍ଷୀର, ଚିନି ଆଉ ଗୁଜୁରାତି ଗୁଣ୍ଡ ଯେଉଁ ପକେଇକି ଆମେ ବଏଲ୍ କରି ରଖିଥିଲେ, ତାକୁ ଏଥିରେ ଦେଇଦେବି। ଇଏ ଏବେ ଅଧଘଣ୍ଟାଟେ ଏଥିରେ ପୁରା ଡିପ୍ ହେଇକିନା ରହିବ। ଅଧଘଣ୍ଟାଟେ ଡିପ୍ ହେଇକି ରହିଲେ ଏଇଟା ବହୁତ ଭଲ ଫୁଲେ ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ ଆକୁ ଏମିତି ଟିକେ ଟିକେ ମୁଁ ଏମିତି ବୁଡ଼େଇ ଦେବି ତାକୁ କି ମାନେ କ୍ଷୀରକୁ ସେ ପୁରା ସୋକ୍ କରିନେବ। ଏବେ ଆମର ବନିକି ବିଲକୁଲ ରେଡ଼ି ହେଇଗଲା କ୍ଷୀର ଚିତଉ। ଏଇଟା ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ଖାଇବାରେ ବହୁତ ଟେଷ୍ଟି ଲାଗେ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ମୋତେ ଯେତିକି ଦରକାର ଥିଲା ମୁଁ ସବୁକୁ ବନେଇଦେଲି। ବନେଇ ସାରିକି ମୁଁ ଏମିତି କ୍ଷୀର ତା ଉପରେ ଆଉ ଟିକେ ଟିକେ ଦେଇଦେଉଛି। ଏବେ ଆମର ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା କ୍ଷୀର ଚିତଉ। ଏବେ ଆପଣ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।